ଛେଞ୍ଚେଡ଼ା କରିବେ ବୋଲି ସ୍ପେସିଆଲ ଯାଇକି ରାତିରେ ଯାଇକି ଛେଞ୍ଚେଡ଼ା କରିବେ ବୋଲି ପନିପରିବା ଆଣୁଛନ୍ତି।
ପାଇଁ ସ୍ପେଶିଆଲ କହ।
କାହା ପାଇଁ?
ଭାଉଜଙ୍କ ପାଇଁ। ଭାଉଜଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭାଇ ଭଉଣୀ ଆମେ ଏବେ ଯାଇଥିଲୁ ପନିପରିବା କିଣିବା ପାଇଁ, କାହିଁକି ନା ଭାଉଜ କହିଛନ୍ତି ଆଜି ସେ ଛେଚଡ଼ା ଖାଇବେ।
ଭଲ ପାଲା କର କରିବୁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ କଣ ଏଠି ବୋଲ ଏକ ହରି ବୋଲ ତ ମୁହଁକୁ ଟିକେ।
ହେଲା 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 ହେଲା।
ହରି ହରି ବୋଲ।
ଛେଞ୍ଚେଡ଼ା ଆଜି କରାଯିବ ଆଉ ଫାଇନାଲି ଆମର।
ଖାଲି ପାଟା କରୁଥିଲୁ ସେତେବେଳେ।
କେତେ ପ୍ରକାର ଅଣା ହେଇଛି ସବୁ ପ୍ରକାର।
ତୁ ତ କହୁଛୁ ଯାଅ ଯାଅ ଯାଅ, କହିଲି ଯା।
ଭାଉଜ ମାସେ ଏଇନା ଖାଇବେନି, କାହିଁକି ନା ସେ ଶନି ଓଷା କରନ୍ତି। ଶନି ଓଷାର ପାଇଁ ସେ ଭାଉଜ, ତମେ ଶନି ଓଷା କର ବା?
ଏଇଠି ଘରେ ସାଙ୍ଗେ ସାଙ୍ଗେ ଆଣିଲି। ତୋର କେତେ ସମୟ ଲାଗିଲା? 10 ମିନିଟ୍ ନା?
ହଁ ବା। ଭାଉଜ, ତମେ ତ ଶନି ଓଷା ପାଇଁ ନା?
ମିଠା ଅଣା ହେଇଛି। ମିଠା କଣ ମିଠା ଅଣା ହେଇଛି?
ମିଠା ଅଣା ହେଇଛି।
ମିଠା ପାଞ୍ଚ ପ୍ରକାର ଅଛି, ଆଉ କଣ ଖାଇବୁ?
ମିଠା ଗୁରା ଭଲ ନୁହଁ।
ସତ କଥା, କିନ୍ତୁ ଭଲ ଲାଗୁନି। ଥରେ ଖାଇଦେଲାନି ମିଠା ଗୁରା, ପାଟି ବାନ୍ଧି ଦେଇଛି।
ହଁ, ତ
ଓ ଟୋଟାଲି ବା ମୁଁ ଖାଇନି, ସେତିକି ଯା ଖାଇନି।
ଖାଇଲୁନି?
ଅଙ୍ଗୁଟା କେତେ ଭଲ ଅଙ୍ଗୁଟା ଆଣିଥିଲି ନାଇଁ?
ଭାଉଜ।
ସେ ସେଉ ଖାଇବ ବୋଲି କାନ୍ଦୁଥିଲା।
ଏ ଭାଉଜ, ଟିକେ ଶୁଣ। ଭାଉଜ, ଛେଞ୍ଚେଡ଼ା କରିବ ନା ଯୋଉ ଆରଟା କରିବ?
ମୁଢି ଘାଣ୍ଟ।
ମୁଢି ଘାଣ୍ଟ।
ପୋଇ ଫୋଇ ଅଣା ହେଇଛି, ପୋଇ।
କୋଉଟା କରିବ କୁହ।
ମାଟି ଆଳୁ କଣ କଣ ଅଣା ହେଇଛି ମୁଁ କହୁଛି। ଏଇଠି ଆପଣ ଦେଖେଇ ଦଉଛି, ଆସନ୍ତୁ ଦେଖି। ଆମେ କଣ କଣ ଆଣିଛୁ, ଆପଣ ମାନେ ଆସନ୍ତୁ ଦେଖିବା। ଦେଖନ୍ତୁ କଣ କଣ ଅଣା ହେଇଛି ଛେଞ୍ଚଡ଼ା କରିବା ପାଇଁ, କଣ କଣ ଅଣା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ପୋଇ ଅଣା ହେଇଛି। ହେ ଗଳିଗଲା ଗଳିଗଲା। ହଁ, ଆଉ ହେଲା ଟମାଟର, ତା ସାଙ୍ଗକୁ କଲରା।
ଟମାଟୋ ସବୁ ପଡେ କାଦୁଆ।
ହଁ, ଗୋଟେ ଖଣ୍ଡେ ପକେଇଲେ ବି ଚଳିବ।
ନା ନା, ହେରା ପକା।
ତା ସାଙ୍ଗକୁ ଏଇଟା କଣ, କୁନ୍ଦୁରି, ବୋଇତାଳୁ, ତା ସାଙ୍ଗକୁ ମାଟି ଆଳୁ, ଏଇ ସବୁ ଆସିଛି ଆମର ଛେଞ୍ଚଡ଼ା ପାଇଁ, ଛେଞ୍ଚଡ଼ା।
ଆଉ କଟକ ଭୁବନେଶ୍ୱରରେ କଣ କରନ୍ତି ଜାଣୁ ନା? ତାର ବନ୍ଧାକୋବି ପକେଇ କରନ୍ତି ଛେଞ୍ଚେଡ଼ା।
ଆଉ ଛେଞ୍ଚଡ଼ା ବନ୍ଧାକୋବି ପଡିଲେ ମସ୍ତ ଲାଗିବନି ନା?
ହଁ ବେ।
ଟିକେ ଟିକେ ଚୁନ ଚୁନ କାଟିକି
ତାଙ୍କର ପୋଇ ପକାନ୍ତିନି, ତାଙ୍କର ବନ୍ଧାକୋବି ପକେଇଦେଲେ ତାଙ୍କର ହେଇଗଲା ଛେଞ୍ଚେଡ଼ା।
ହଁ, ଭଲ ତ।
ହଁ, ମାନେ ଭିଡିଓରେ ବହୁତ ଦେଖିଛି। ଏଇ ରୂପା ପିଣ୍ଡୁ ନା ତା ଭଉଣୀଟା ଯୋଉ ରହୁଛି କଟକରେ।
କିଏ କଲ୍ ଫଲ୍ କରିଥିଲେ କି ଭାଇ?
ତୁ ମୋବାଇଲ ଛାଡିକି ଯାଇଥିଲୁ କି?
ଚଗଲା ଖୋଜୁଥିଲା ମୋ ଛୋଟ ମୋବାଇଲଟା।
ଛୋଟ ମୋବାଇଲ ମୁଁ ଦେଖିନି, ଲିପୁ ଦେଇକି ବଡ ଫୋନଟା ଛାଡ଼ିବି।
ନା, ମୁଁ ବଡ ଫୋନ ଦେଖିନି।
ହେଇ।
ଆମର ଛେଞ୍ଚଡ଼ା ହବ, ମୁଁ ଆପଣଙ୍କୁ ରେସିପିଟା ଦେଖେଇବି ଫୁଲ ଭିଡ଼ିଓରେ। ଭାଉଜ ଯେତେବେଳେ କରିବେ, ମୁଁ ଏରା ତ ଶିକାଶୁଖି କରିନାହିଁ। ଭାଉଜ ଯେତେବେଳେ କରିବେ, ମୁଁ ଆପଣମାନଙ୍କୁ ଫୁଲ ଭିଡ଼ିଓଟା, ଛେଞ୍ଚଡ଼ା ଭିଡ଼ିଓଟା ଦେଖେଇବି ଆଜି।
ଆଉ ନାଳ ବାହାର କରିବ ଖାଲି, ସେ ଖାଇବନି ନା।
ଭଲ ଯଦି ଲାଗିବ, ତାପରେ ପଛରେ ରିଭ୍ୟୁଟା ଦମୁ। ଆଉ କିନ୍ତୁ ରୋଷେଇଟା ଆଗେ ଦେଖେଇଦମୁ, ତାପରେ କେମିତି କଣ ଲାଗିଲା ରିଭ୍ୟୁଟା ଦେଇଦମୁ ଆପଣମାନଙ୍କୁ ଆଉ।
କଣ ରୋହି ମାଛ ଛେଞ୍ଚଡ଼ା ନୁହଁ, ଭାକୁର ମୁଣ୍ଡ ମାଛ ଛେଞ୍ଚେଡ଼ା ତମେ।
ଦେଖନ୍ତୁ, ଆମର ଚାଲିଲାଣି। ମାନେ କଣ କରିବା, ଯୋଉ କଣ ଭାଉଜ ହବ, ଛେଞ୍ଚେଡ଼ା ପାଇଁ ପ୍ରସ୍ତୁତି।
ଉପଲକ୍ଷେ ମେଞ୍ଚେଡା କାରବାର।
ଭାଉଜ ଦେଖନ୍ତୁ କଟାକୁଟି କରିସାରିଲେଣି।
ସବୁ ବାହାରେ ଶୋଇବାର।
ପୋଇ।
ବାହିରେ ହାଇ ମାରିବାର।
ପୋଇ, ତା ସହିତ ବୋଇତାଳୁ, ଆଳୁ ଭାଉଜ ପକେଇବନି କି?
ନା ଭଉଣୀ।
ହଁ, ଆଳୁ କଟା ଅଛି, ପୋଇ, ଆଳୁ, ବୋଇତାଳୁ ପୁରା ମସ୍ତ କରି ଭାଉଜ କାଟୁଛନ୍ତି।
ତ ଯାଇଛି ନା।
ତା ସହିତ ଭାଉଜ ଗୋଟେ କଲରା ପକେଇଦବ ଯଦି, ଦେଖିବା କେମିତି ଟେଷ୍ଟ ଆସୁଛି। ହୁଁ, ବଢିଆ ଟେଷ୍ଟ ଆସିବ।
ସେ ଖାଇବ ନା ତତେ ଦୁନିଆ କଥା କହି ତୋ ଡାଇଭର୍ଟ କରିବ ହେଲା। ତା କଥା।
କଲରା ଭଜା ପକେଇଲେ ମସ୍ତ ଲାଗିବ, ଭଲ ଲାଗିବନି?
ହଁ।
ଏ ପିତୁକୁରି ପୁତୁକୁରି।
ଠିକ ଜୋତ୍ସ୍ନା ବୁଝିପାରିଲା ସେ କଣ କହିବା କଥା। କଲରାଟା ଭାଜି ଦେଇଥିବୁ ଅଲଗା, ଲିପୁକୁ ଦେଲା ବେଳେ ସେଠି ଫେଣ୍ଟିକି ଦେଇଦେବୁ ହେଲା। ପିତୁକୁରି।
ଏ ପିତୁକୁରି ପିତୁକୁରି।
ହଁ।
ଭାଇ ଦେଇଦେଲେ ଆଇଡିଆ, ଭାଇ ଦେଇଦେଲେ ଆଇଡିଆ।
ହଁ, ଦେଇଦେବ ଦେଇଦେବ ନା, ମତେ ତ ମସ୍ତ ଲାଗେ ଗରମ ଭାତ ଗୋଟେ ପିତୁକୁରି।
ଆଉ ତୁ ତାହେଲେ ଇଏ କାହିଁ ଖାଇବୁ ତାହେଲେ? ତୁ ତ କଲରା ଭଜା ସାଙ୍ଗେ ଖାଇବୁ।
ଏ ଭାଉଜ, ତମେ ବା ଆଜି ପୁଣ୍ଟିଟା ଖାଉଥିଲ ମାଛର, ଲିପୁକୁ ଦେଇଦେଲ, ସେଟା ସେ ପିଠା ନାଗେ ନା କଣ?
ପୁତା ଲାଗୁଥିବ ପିତିରି।
ତୁ ଖାଇଲୁ ସେ ପୁଣିଟା?
ହଁ, ଖାଉଥିଲେ ପା।
ମୁଁ ଆଗେ
ଫାଷ୍ଟ ସେଇଟା ହିଁ କରିଥିଲେ।
କେମିତି ଲାଗିଲା?
ଭାକୁର ମାଛ।
ଭଲ ଲାଗିଲା, ପିତା ଟିକେ ଲାଗେ ଆଉ କଣ।
ହଁ ତ, ଭାକୁର ମାଛ ପୁଣ୍ଟି ଖାଆନ୍ତି ତ ଜାଣୁ ଭାଇ।
ଆମେ ଦେଖିଛନ୍ତି ମୋବାଇଲରେ, ଆମେ ସତ ସତିଆ କେବେ ଖାଇଛନ୍ତି? ଭାଉଜ ତାଙ୍କର ଫାଷ୍ଟ ଟାଇମ ତାଙ୍କର ଆଇନ ମାନେ ଇଏ କରିଥିଲେ।
ଘରେ ସେ ଖାଆନ୍ତି।
ମୁଁ ଘରେ ଖାଏ।
ଓହୋ, ଘରେ ଖାଅ।
ଖାଇଲା ଗୁହ କୋଉଟା?
ଆମ ଘରେ କିନ୍ତୁ ସେଟା କିଛି କିଏ ଖାଇନାହାନ୍ତି।
କେହି ଆମର ଖାଇନାହାନ୍ତି।
ଯା ଟିକେ ଆଣ ତକିଆଟା।
ଏକାଥରେ ଆଣି ଖାଇବା, ତକିଆ ନେ ଶୋଇବୁ।
ଦେଖ ମାଟି ଆଳୁ।
ବାହାରେ ଆମର ଘର ଦୁଆର ନାହିଁ, ସେଥିପାଇଁ ବାହାରେ ଶୋଇବୁ।
ମାଟି ଆଳୁରେ ଆମର କଷିକି ଅଛି, ତାଡୁନାହାନ୍ତି।
ସେଠି ଆମର କୋଉ କର ଅଛି କି ଭାଉଜ? ସବୁ ତାଡ଼ି ଦେଲେ ପା।
ବାରି ସାରା ଅଛି ଜାଣିଛୁ।
ଆଉ ବାପାକୁ ଭାଇ କାଲି କହୁଥିଲା ଯେ କହିଲେ, ଭାଇ କହିଲା ଗୋଟେ ସାପଟେ, ବାପା କହିଲେ।
ପକେଇବୁ ବୋଲି କଣ ପାଇଁ ଆଣିନୁ? ସେ ପକେଇଲେ ଭଲ ଲାଗିବ କଣ?
ଆପଣ ବି ସବୁ ଏଇ ପନିପରିବା ଦେଇକି ରୋଷେଇ କରିପାରିବେ ଛେଞ୍ଚେଡ଼ା।
ଆପଣମାନେ ପ୍ରସ୍ତୁତି କରିପାରିବେ ଏଇ ରୋଷେଇ ମେଥଡ଼ ଦେଇକି ଛେଞ୍ଚେଡ଼ା।
ଆଜି ବା ମୁଁ ଦେଖେଇମି ପୁରା ଫୁଲ ରେସିପିଟା।
ମୋ ଭାଇ ଶୋଇବ।
ରେସିପିଟା, ଭାଉଜ ହାତ ରନ୍ଧା ଛିଞ୍ଚେଡ଼ା। ଛିଞ୍ଚିଡ଼ା।
ରେସିପିଟା।
ରେସିପିଟା ଦେଖେଇମି ଆଜି।
ଆଉ ମୋ ଭାଉଜକୁ, ମୋ ଭାଉଜ ଯେହେତୁ ଛେଞ୍ଚଡ଼ା କରିବେ, ଭାଇ ଆଜି ରାତି ସାରାଟା ଶୋଇବ। ତକିଆ ଆଣିଲେ ତାକୁ ଶୋଇବ ଯାଉଛି।
ଖଟଟା ଆଣି ପକେଇଦେଲେ କିନ୍ତୁ ବଢିଆ ହେଲା ନାଇଁ?
ହଁ, ମେଞ୍ଚେ ଜଣ ଶୋଇପାରୁଛନ୍ତି ଖଟଟା ହେଲେ।
କାଲି ଆମେ ଦି ଭଉଣୀ ଶୋଇଲେ ଭଲ ଲାଗିଲା। କାଲି ମୋ ନାନୀର ମୋର ଖଟରେ ଶୋଇଲେ, ଏରା ସବୁ ବାହାରେ ଶୋଇଲେ।
ଏଇ ଜଣିଏ ଲୋକ ବା ଜଙ୍ଗଲ।
ନା ନା, ଛୁଆଟା ଅଛି, କେମିତି ଶୋଇବ?
ପୁଅଟା ପାଇଁ ମୁଁ ଡରୁଛି, ପୁଅ ଉଠି ପଡୁଛି ରାତିରେ।
ଖାଲି ହାଡିଆ ହାର ଦିଟା ବେଳ ଉଠିକି ବୁଢାକୁ ଶୁଥାନ୍ତି।
କାଲି ରାତି ଜାଣିଛୁ, ମୋ ପୁଅ ଉଠିକି କହିଲା, ମୋର ଲାଇଟ୍ ଜଳ, ଲାଇଟ୍ ଜଳ, ଗରମ ଲାଗୁଛି ତ। ଭାଇ ପୁଣି ରାତି 2ଟାରେ ଆସିକି ପଦାରେ ପାଣି ନେଇଗଲା, କୁଲରରେ ପୁରେଇକି ଚଲେଇନୁ। ସେତେବେଳେ ତାଙ୍କର ସବୁ ପଦାରେ ବୁଲୁଥିଲେ ବାହାରିକି ନା।
ନାନୀ ବା ମତେ ଯାଇକି କହିଲା, ତାଙ୍କର ପଦାରେ ବୁଲୁଛନ୍ତି। କହିଲା ଅଜା କୁଆଡ଼େ ପଳେଇଛି ତା ରାତିରେ।
ପଳେଇଥିଲା ବା, ଏରା ସବୁ ପାଟି କରୁଥିଲେ କାଲି।
ଏଡ଼ିକିଟେ ମାଟି ଆଳୁ କେତେ ଟଙ୍କା ଦେଇକି ଆଣିଲ?
ଏଟା କେତେ 90 ଟଙ୍କା ଟୋଟାଲ ଅଣା ହେଇଛି, କେତେ ଟଙ୍କା?
ଟୋଟାଲ ପରିବାର।
ଆଉ ତ ବଢିଆ ପରିବା ଅଛି।
ବଢିଆ ପରିବା ଅଛି।
ଆଉ ମୁଁ ବାଛି ଖାଇ ସବୁ ଦିଟା ଆଣିଛି।
ଆଉ ବଢିଆ ତ ହେଇଛି, ଏମିତି ଆଣିବା କଥା।
100 ଟଙ୍କାରେ ଦେଇ ଦେଇକି ଆଣିନ ତ କଞ୍ଚା ପରିବା ଖାଆନ୍ତା ନା ନାଇଁ, ଖାଲି ଆଳୁ।
ଏବେ ସେଇଆ କରିବା ବା, ଗାଡିଟା ନେଇକି ଯିବୁନୁ, ସାଇକେଲଟା ନେଇଗଲୁ।
ସାଇକେଲଟା ନେଇଯିବ।
ସକାଳୁ ସକାଳୁ ପଳେଇଲୁ, ଇଆଡ଼େ ଏକ୍ସରସାଇଜ ହେଇଗଲା, ପ୍ଲସ୍ ପରିବା ତଟକା ପରିବା ଦିଟା ଆଣିଲୁ।
ହଁ ବା।
ନାଇଁ କି ଖରା ବେଳଟା ଖାଇଲ ତଟକା ପରିବା, ଏଥର ସେଇଆ କରିବା।
ସତ ଆଜି ବେଶୀ ଖାଇଲେ ନାହିଁ ନା ଆମେ ସବୁ। ମୁଁ ତ
କେହି ବି ଆଳୁ ଭଜା ଆଜି ଖାଇନ, ତମେ ମାଛ ଯୋଉ ଖାଇଲ।
ଦେଖ, ମୁଁ ତ ଭଜା ଟୋଟାଲ ଆଗରୁ ବି ଖାଇନି।
ହଁ।
ମୋର ପ୍ରଥମରୁ ପସନ୍ଦ ଆଳୁ ଭଜା।
ଆଉ ମୁଁ ଆଜି ଖାଇନି ନାହିଁ।
ଆଜି ମାଛ ଖାଇବା ଲୋକ ଖାଇଲେ।
ବୋଲେ ଖାଇନି ନାହିଁ।
ମାନେ ଭାଉଜ ତ ସବୁ ଆଳୁ ଭଜା ଖାଇ ଦେଇଥାନ୍ତେ, ଭାଉଜ ପାଇଁ ବେଶୀ କରାଯାଏ ନା।
ବହୁତ ଚାଲାକ, ଯୋଉଟା ଭଲ ଜିନିଷ ସେ ଖାଇବ ବୋଲି ଖାଇବନି।
ଅଳ୍ପ କରିବ, ମେଞ୍ଚେ କାଇଁ କରିବା?
ହଁ, ଥାଉ ମ, ବୋଉତାଳୁ ମିଶି ମିଶନା। ପକେଇଲେ ବା ସବୁ।
ଆଉ ବୋଇତାଳୁଟା ମିଶେଇବନି ନା?
ମିଶେଇଛନ୍ତି ବୋଇତାଳୁ।
ଖଣ୍ଡ ବୋଇତାଳୁ ମିଶେଇଛି।
ଆଉ ଏତେ କାଇଁ ବେଶୀ କାଇଁ କରିବା, ଆମେ କେତେ ଜଣ ଖାଇବା କି?
ହଁ।
ସେଇଥିପାଇଁ ତ କହୁଛି।
ଆମେ ଚାରି ଜଣ ଲୋକ ଖାଇବା।
ଆଗରୁ ଦେଖିକି କରିଥିଲ ନା ସେମିତି? ଏହା କେମିତିଆ ଲାଗୁଛି ଯିଏ ଖାଇବ ସେ ଜାଣିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟା ରୋଷେଇଟା ଭଲ ନ ଲାଗିବ କି ନାହିଁ, ଲାଷ୍ଟକୁ ମୁଁ ଆପଣଙ୍କୁ କହିବି। ଏରା ଆମର ସବୁ ପନିପରିବା ଯେତିକ ସବୁ କରାହେଇଥିଲା, ସେଇରା ସବୁ ଆଉ ଯେଉଁ ଓହ୍ଲେଇ ଦେଲେ। ଧୂଆଁ ବି ହଉଛି ପ୍ରବଳ। ତେଲ ପଡ଼ିଗଲା, ଦେଖନ୍ତୁ ତେଲ। ଆଉ ଦେଖନ୍ତୁ, ସେଠି ସବୁ ଯାକ ଗଡ଼ୁଛନ୍ତି କୁମ୍ଭୀର ଗଡ଼ିଲା ଭଳିଆ ସେକରେ। ଏକରେ ଆମେ ଦୁଇ ଜଣ ଅଛୁ। ଆଉ ମୁଁ ବି ଏତେବେଳେ ଗଡ଼ୁଥାନ୍ତି, କାରଣ ମୁଁ ତ ଖାଇମିନି ରାତିରେ, ମୋର ବାର। ଖାଲି ରୋଷେଇଟା ଆପଣମାନଙ୍କୁ ଦେଖେଇମି ବୋଲି ମୁଁ ଚେତା ଅଛି। ଦେଖନ୍ତୁ, ଆମର ମସଲା ପଡ଼ିଗଲା। ଯାହା ଦରକାର ସବୁ ମିଶେଇକି ମସଲା ବଟା ହେଇଥିଲା, ପଡ଼ିଗଲା। ତାପରେ ହଳଦୀ, ତେଜପତ୍ର, ତାପରେ ହଳଦୀ ପରେ ପଡ଼ିଗଲା ଲଙ୍କା ଗୁଣ୍ଡ। ତେଜପତ୍ର ପକେଇବ ନାଇଁ କି? ତାପରେ ପଡ଼ିଗଲା ଗରମ ମସଲା। ତାପରେ ତେଜପତ୍ର, ଏକାଥର ସବୁ ମସଲା ପତ୍ର ପଡ଼ିଯାଇଛି। ତାପରେ କଷା ଚାଲିଲା ମସଲା।
ପଡ଼ିଗଲା। ଦେଖନ୍ତୁ, ମସଲା କୋହଳା ଦେଖାଯାଉଛି। ଓହୋ ହୋ। ତାପରେ କିଛି ଟମାଟର ଭାଜି ରଖିଥିଲେ, କାଟିକି ପକେଇ ଦେଇଛନ୍ତି। ମସଲା କିଛି ଏହି ପ୍ରକାରର ଦେଖା ହେଲାଣି, ମାନେ ସୁନ୍ଦର ପୁରା ଦେଖାଯାଉଛି। ମାନେ ଭାଉଜ ମାସେ ଛାଡ଼ିବେ ବୋଲି ତାଙ୍କ ଇଚ୍ଛାରେ ଆଜି ହେଉଛି ମାଛ ଛେଞ୍ଚଡ଼ା ୱିଥ୍ ମାଛ ତରକାରୀ। ମାଛ ତରକାରୀ ଖାଇଦେଲେ ସନ୍ଧ୍ୟାବେଳେ, ମାଛ ଛେଞ୍ଚଡ଼ା ରାତିରେ। ଆଉ ଶନିବାର ଓଷା ପାଇଁ ସେଇନା ମାସେ ଛାଡ଼ିବେ ଆଇଁଷ। ଦେଖନ୍ତୁ, ମ୍ୟାଡ଼ାମ ଆସିକି ଆମର ବସି ପଡ଼ିଲେ, ଛୋଟ ମ୍ୟାଡ଼ାମଟା।
ଭାଉଜକୁ ସାହାଯ୍ୟ କରିବିନି?
ସାହାଯ୍ୟ କରିବା ପାଇଁ।
ଦିଅ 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 ଦିଅ, ତମେ ପାରୁନ ଭାଉଜ।
ପାଉନ କ'ଣ ପାଉନାହାନ୍ତି ସେ?
ପାରୁନାହାନ୍ତି ଭାଉଜ।
ଆମର ସୁବିଧା ପାଉନ।
ଭାଗ ମାପ ଜମା ପାଇଲେନି ଆଉ ଭାଉଜ।
ଓହୋ, ତୁ ଆମ ରୋଷେଇଆଟା ଯାଉଛୁ ରୋଷେଇ କରି, ଆଉ ତୁ ଭାଗ ନ ପାଇବୁନି?
ମୁଁ ଆମ ଗାଁରେ ଯେତିକି ସବୁ ରୋଷେଇ ହୁଏ, ମୁଁ ଯାଏ କରିବା ପାଇଁ। ମୋତେ ମିଳେ 500 ଟଙ୍କା, ସେଥିରୁ 1000 ଟଙ୍କା ଭାଉଜ ନିଅନ୍ତି। ତମେ କିନ୍ତୁ ମସଲାର ଲଗେଇ ଦଉଛ ନା, ମୁଁ ଦେଖ ତମେ ଥକି ଯାଇଛ। ମୋ ଭାଉଜ ଆଜି ଏତେ ଖାଇଛନ୍ତି, ଏତେ ଖାଇଛନ୍ତି, ସେ ବସିବା ପାଇଁ ତାଙ୍କର ହଉନି ଇଏ ନାଇଁ ଭାଉଜ?
ଯିଏ କହିବ ଭାଉଜ ଟେକି ହେଇକି ବସିଛନ୍ତି, କିନ୍ତୁ ଭାଉଜ ଟେକି ହେଇକି ବସିନାହାନ୍ତି, ଗୋଟେ ଷ୍ଟୁଲ ଉପରେ ବସିଛନ୍ତି ଆଉ ରୋଷେଇ କରନ୍ତି
ମସଲା ଗୁଡ଼ା ତମେ ଲଗେଇ ଯାଇଥିଲ, ମୁଁ ଦେଖ ତାକୁ ଛଡ଼େଇ ଦିଏ। ଦିଅ, ଗରମ ମସଲା ଟିକେ ପକାଅ।
ସେ ଅଲରେଡ଼ି ସବୁ ପକେଇ ଦେଇଛନ୍ତି।
ଆଉ ଟିକେ ପକେଇ, ଗରମ ମସଲାଟା ଏଇନା ପକେଇ।
ଆଗେ ଲାଷ୍ଟକୁ ପକେଇବ ନା, ଏଇନା ପକଉନା ମ, ମାଛ ପଡି ସାରିଲା ପରେ ପକେଇବ।
ଲୁଣ ଠିକ ଠାକ ଭାଗ ମାପ ଅଛି?
ଏଟା ତ ସିଝିଲା ବେଳେ ଲୁଣ ପକେଇଥିଲି, ସେଥିପାଇଁ ମସଲାଟା ଅଳ୍ପ ପକେଇଛି ଆଉ।
ନା ନା, ପକେଇକି ଖାଇବ।
ଭାଉଜ ଠିକ ଲୁଣରେ ତାଙ୍କୁ କେହି କାଟି ପାରିବନି।
ଆଉ ମତେ ନା ନା, ଘୁଡ଼ା ଆଉ ହବନି।
ଏଟା ଟିକେ ଘୁଡ଼ା ଯିବ ନା କଣ? ଖାଲି ଭଜା ଯିବ।
ମତେ ରନ୍ଧାରେ କେହି କାଟି ପାରିବେନି।
ଆଉ ତୁ ସେଇଟା ଚଲା, ମୁଁ ଯାଇ ମାଛଟା ଆଣି ଖଣ୍ଡ ଖଣ୍ଡ କରିଦିଏ।
ଆନା କୁଟି ଦେବି ତାକୁ। ଭାଉଜ, ଟିକେ ତେଲ ଇଏଟା ଜଳୁନି କି?
ଜଳୁଛି ବା, ସେ ଧୁପେଇ ଧୁପେଇ।
ଆଉ ଗୋଟେ ତାଟି ଆଣନି, ନାନୀ ପାଇଁ ଓହ୍ଲେଇ ଦେଲି, ସେ ଯଦି ଖାଇବ।
ଅଛି, ଟମାଟର କାଟିକି ନେଇଥିଲି।
କୋଉଟା ଆ ଭିତରେ ତାହେଲେ କୋଉଟା? ଶୀଘ୍ର ଆଣ ଭାଉଜ।
ଟିଫିନଟା, ଟିଫିନଟା।
ପାଣି ଟିକେ ଆଣନି, ମୁଁ ପକେଇ ଦିଏ।
ଏଇଟା ପାଣି, ଏଇଟା କଂସାରେ ସେ ସବୁ ରଖିଛନ୍ତି ପୁରା ହେଲା ଆଭେଲେବୁଲ। ବାଇଗଣଟା ବି ଦାଦା ନେଲେ ନାଇଁ।
ଆଁ?
ଦେଖନ୍ତୁ, ଆମର ମାଛ ମୁଣ୍ଡ ପଳେଇ ଆସିଲା। ମୁଣ୍ଡ ରଖିଛ, ତାପରେ ଲାଞ୍ଜ ବି ରଖିଛ।
ଏତିକି?
ହଁ, ସେତିକି ସେତିକି। ଏଇଟା ଇଏଟା ହବ ନା, ବେଶୀ ଦିଅ ନା, ତା କଣ ଇଏ ହବ କି?
ଏଇଥିରେ ରଖିଦେବୁ ତାଙ୍କ ପାଇଁ, ତାପରେ ଆମର ଆଁ?
ଭାଉଜ, ମୁଣ୍ଡ କି ରଖିକି ଲାଞ୍ଜ ବି ରଖିଛ?
ନା ତ, ଏଇଥିପାଇଁ ରଖା ହେଇଛି ଯେ ଟିକେ ପାଟିରେ ବାଜିବ।
ଲାଞ୍ଜଟା ଗୋଟେ ଅଛି। ମୁଁ ଆମ ମୁଣ୍ଡରେ ପା ଟୋଟାଲ ମାଉଁସ ନାହିଁ, ଏଇମିତିଆ କରିକି ମୁଣ୍ଡ ଆଜି ଦେଇଛି।
ଏମିତି କଣ କରିଦେଇଛି?
ଏମିତି କରିଦେଇଛି।
ତା ଗାଲି ସେଗୁରା ଉଠେଇ ଦେଇଛି ନାଇଁ କି?
ନା ନା ଭାଉଜ।
ମାଛ ଯୋଉ ଟିକେ ନାଗିକି ରୁହେ, ସେଇଟାକୁ ସେ ଉଠେଇ ଦେଇଛି।
ଉଠେଇ ଆଉ ମୁଁ ବା ତୁମକୁ କହେ ସେଇଠି।
ସେଇଆ କହୁନୁ।
ସେଠି ବାହାର କରିଦିଅନି।
ସେ ତାଟିଆରେ ତାଙ୍କର ବାହାର କରିଦେ।
ଦେ ଟିକେ।
କିଏ ଖାଇବ ଏରା?
ମୁଁ ଖାଇମି ଟିକେ, ଦେଇ ଟିକେ ଖାଇବ।
ସେ ଦି ଜଣ ଖାଇବେ।
ଭାଉଜ, ଲଙ୍କା ପକେଇଛ?
ଆମେ ଆଇଁଷ ଖାଇବୁନି ବୋଲି ଆମ ପାଇଁ ଟିକେ ଆଉ ତରକାରୀ ବାହାର କରୁଛନ୍ତି।
ଏତିକି,
ହଁ, ତାର ସେତିକି, ମୋର ସେତିକି ବାହାର କର। ହଁ, ସେତିକି ଥାଉ।
ଦିଅ ଭାଉଜ।
ଏକରକୁ ଦେ, ଏକରକୁ ଦେ, ଆଇଁଷ ପାଖରେ ରଖନା, ଆଇଁଷ ଆଇଁଷ ବାସ୍ନା ହବ।
ଦେଇଦିଅ, ଦେଇଦିଅ, ପକା। ଇଏ ଆମର ଦେଖନ୍ତୁ ପଡ଼ିଗଲା।
ମାଛ ମୁଣ୍ଡ।
ମାଛ।
ମୁଣ୍ଡ ତା ସହିତ ଲାଞ୍ଜ।
ତାପରେ
ଆଗେ ତାକୁ ଫେଣ୍ଟି ଦେ, ତାପରେ ଘାଣ୍ଟିବୁ।
ନା ନା, ଏଇନା ଅଛି, ଏଇନା ଛିଚିଦେଲେ ହବ ନା ଆଉ।
ଦେଖ ତ କେମିତି କୁଚକୁଚା କରୁଛି।
ତମେ ଭାଉଜ କରିପାରିଲନି ମାନେ ମୁଁ ଦୌଡ଼ିକି ଆଇଛି। ମୁଁ ତମ ପ୍ୟାଣ୍ଟ ସାର୍ଟ ଉଠେଇଛି ନା।
ଇଏ ଭାଉଜ, ଗରମ ମସଲା ଟିକେ ପକେଇଲ।
ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ଏଇ ତର ଛେଞ୍ଚେଡ଼ା, ତାହେଲେ ଆପଣ ଦୁଇ ଜଣ ମିଶିକି କରିବେ। ଜଣେ ଜମା ପାରିବେନି। ଆମ ଘରେ ଜଣେ ଜମା ପାରନ୍ତାନି।
ଆମ ଘରେ ଛେଞ୍ଚଡ଼ା ଜଣେ ପାଇଲାନି ମାନେ
ପାରିଥାନ୍ତେ ଭାଉଜ, କିନ୍ତୁ ଲିପୁ ଜବସ ଆସିକି ପଶିଛି ଆଉ।
ମାନେ ଯୋଉ କୁହନ୍ତି ନା, ତା ଏଇଟା ମତେ କଣ କୁହାଯିବ?
ଦେଖନ୍ତୁ, କିନ୍ତୁ ମାନେ ତରକାରୀଟା ଦେଖାଯାଉଛି ଯେମିତି ଘାଣ୍ଟ ତରକାରୀଟା ଇଏରେ ଦେଖାଯାଏ, କୋଉଥିରେ ଦି ହୋଟେଲରେ ସେଇଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଆମର ରାତି ଖାଇବାରେ ସମସ୍ତେ ଚାଲିଛନ୍ତି। ଏ ମାଛ ତରକାରୀ କ'ଣ କେହି ଖାଇଲନି କି ବେ?
ବାପା ଖାଇଛନ୍ତି ବା। ମୁଁ ଏତେ ମାଛ ଖାଇମିନି ଗୀତାନି। ଭାଉଜ ଦେଇଥିଲେ ଯେ ଆମେ କହିନୁ ଭାଉଜ ନେଇଯାଅ ବୋଲି।
ଓହୋ।
ଭାଇ ବି ଖାଇଲା।
ଦେଖନ୍ତୁ, ମୋ ବାପାଙ୍କର ମାଛ ତରକାରୀ, ତା ସହିତ ଛେଞ୍ଚେଡ଼ା। ବାପା, ଛେଞ୍ଚେଡ଼ାଟା କୋଉ ଭଳିଆ ହେଇଛି? ଭଲ ହେଇଛି?
ମୁଁ କରିଛି, ମୁଁ କରିଛି।
ଭାଇ, ଛେଞ୍ଚେଡ଼ାଟା କୋଉ ଭଳିଆ ହେଇଛି? ବାଗ ନାଗୁନି ଭାଇ ଯାହା।
ଭାଉଜ କରିଛନ୍ତି। ମୁଁ କହିଲେ ଭଲ ଲାଗୁନି, ଭାଉଜ କହିଲେ ଭଲ ଲାଗୁଛି।
ଆମ ରାତି ଖାଇବା ଏଇନା ହଉଛି। ଆଁ?
ଯୋଉ ମୁଢି ଘାଣ୍ଟଟା ଭଲ ଲାଗେ ନା ଛେଞ୍ଚଡ଼ାଟା?
ମୁଢ଼ି ଘାଣ୍ଟଟା ମେ ବି ଭଲ ଲାଗୁଥିବ। ଆଁ?
ଛେଞ୍ଚଡ଼ା ଭଲ ଲାଗୁଛି ନା ବାପା?
କାରଣ ଛେଞ୍ଚେଡ଼ାଟା ଖାଲି ସବୁ ମାନେ ଡାଲିରେ ହୁଏ ମୁଢ଼ି ଘାଣ୍ଟଟା। ଡାଲିରେ ହୁଏ ମୁଢ଼ି ଘାଣ୍ଟଟା, ଛେଞ୍ଚେଡ଼ାଟା ହୁଏ ଇଏରେ ପା, ପନିପରିବା ସବୁ ପଡ଼ିବ।
ଗୋଟେ କଥା କୁହ।
କ'ଣ?
ତ ମୁଢି ଟୋଟାଲ ନାହିଁ।
ତା ନାଁ ଦେଇଦେଲେ ମୁଢ଼ି ଘାଣ୍ଟ।
ହଁ ବା।
ତିନି ବାପ ଛୁଆର ବାପା ଏକା ମାଛ ଖାଉଛନ୍ତି।
ଆମେ ଦିନରେ ଖାଉଛୁ, ସେମାନେ ଖାଉନୁ।
ବାପା ବି ଦିନରେ ଖାଉଥିଲେ।
ଆଉ ଗୋଟେ କଥା ଜାଣିଛୁ ନା ଭାଇ, ଛେଞ୍ଚଡ଼ାରେ ଏଇଟା ହଉଛି ସ୍ୱାଦ ବଢା, ଏଇଟା ଏଇ ଜିନିଷ।
ପୋଇଟା, ହଁ।
ଟିକେ ନାଳୁଆ ନାଳୁଆ।
ପୋଇ ବୋଇତାଳୁ ଯଦି ନ ହେଇଥିବ, ତାହେଲେ ଲାଭ ଛେଞ୍ଚେଡ଼ା କରି କିଛି ଲାଭ ନାହିଁ।
ତୋର ଛେଞ୍ଚଡ଼ା କଲେ ଆମେ ଭାଇ ଭଉଣୀ ଆମେ ଯାଇଥିଲୁ ରାତିରେ ଆଣିବା ପନିପରିବା।
ଭାଉଜ ଖାଇବେନି କି? ଭାଉଜ କ'ଣ ଏତେ ଆସୁନାହାନ୍ତି? ସିଏ ତ ଯୋଉ ଟକୁଳି ଲୋକ ଦୌଡ଼ିକି ଆସିବା କଥା। ହେଇ ଚାଲି ଆସିଲେ ଦେଖନ୍ତୁ। ଏତେ ତରକାରୀରେ ଆମକୁ ଟିକେ ଟିକେ ଦେଇଛ, ଆଉ ଟିକେ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଗୋଟେ ଖାଇଦବନି?
ଆଇଁଷ ପକେଇ ଦେଇକି ଆମ ଦି ଭଉଣୀ ଏତିକି ଟିକେ, ଲିପୁ ତ ଆହୁରି କମ ଦଉଥିଲା ଲୋ ଦେଇ, ଜାଣିଛୁ ନା? ଏତିକି ଟିକେ ଦଉଥିଲା ଲୋ, ଗୋଟେ ମାନେ ଗୋଟେ ଚାମଚ। ମୁଁ କହିଲି ଆଉ ଗୋଟେ ଚାମଚ ଦେ। କିନ୍ତୁ ଫୁଲ୍ ଫ୍ୟାମିଲି ଆମର ଖାଉଛନ୍ତି। ଆଜି ଆମର ଖାଇବା ବହୁତ ଲେଟ୍ ହେଇଯାଇଛି, କାରଣ କି ରାତିରେ କିଣା ହେଇକି ପନିପରିବା, ପୋଇ ସ୍ପେଶାଲ ପୋଇ କିଣା ହେଇକି ରାତିରେ ଅଣା ହେଲା, ତାପରେ ଯାଇ କରାହେଲା।
ମୁଁ କହିଲି ବହୁତ ବହୁତ ଖାଉଛନ୍ତି ବୋଲି ତରକାରୀ ସେ ଗ୍ୟାସ୍ ହେଉଛି ହେଲା, ତାପରେ ଗଡ଼ି ଗଡ଼ିକା ବୁଲିବେ।
ହଁ।
ଦେଖନ୍ତୁ ଛେଞ୍ଚଡ଼ା ଆଜି କେମିତି ହେଇଛି, ପୁରା ମସ୍ତ। ବାପା ଖାଉଛନ୍ତି ମାଛ, ଭାଉଜ ବି ଖାଉଛନ୍ତି ମାଛ।
ଏମିତି କେମିତି ଖାଉଛନ୍ତି? ସେତେବେଳେ ମାଛ ତରକାରୀ ଖାଇଲେ, ପୁଣି ଏଇନା ମାଛ ତରକାରୀ।
ଭାଉଜ ବା କହିଲେ ଶୋଇବି ବସି, ପେଟ ଯାହା ହଉଛି ହଉ, ଗ୍ୟାସ୍ ଯେତେ ହଉଛି ହଉ, କିନ୍ତୁ ଖାଇବା ଖାଇ ମାନେ ଖାଇବା ଆଜି ମୋର ଲାଷ୍ଟ।